Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବର ଦେଖ, ଲଙ୍ଗ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ଦେଲା ଯେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା। ଆନ୍ସର ଲେଖିବ, ପଏଣ୍ଟ 1 ଦେବ, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଉପନିବେଶର ଅର୍ଥ ବିଦେଶରେ ଆବାସ ସ୍ଥାପନ। ଥାର୍ଡ଼ ପଏଣ୍ଟ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ନେକ୍ସଟ ପଏଣ୍ଟ, ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ନେକ୍ସଟ ପଏଣ୍ଟରେ ଲେଖିବ, ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପରେ ବିସ୍ତାରିତ ହେଲା। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ମାତ୍ର ଶିଳ୍ପୋନ୍ନତ ଦେଶମାନେ ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାକୁ ଚାହିଁଲେ ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବପର ହେଲା। ସୁତରାଂ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା। ଏହାପରେ ଦେଖିବା ଖ ନମ୍ବର, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଅ? ପଏଣ୍ଟ ଦେଇ ଲେଖିବ, କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଯୋଗୁଁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ସେକେଣ୍ଡ ପଏଣ୍ଟ, ଯୁଦ୍ଧରେ ଚୀନ ପରାଜିତ ହେବା ସଙ୍ଗେ ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଏ କ୍ଷେତ୍ରରେ ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ସାହାଯ୍ୟ କରିଥିଲେ। ଏହାପରେ ଫୋର୍ଥ ପଏଣ୍ଟରେ ଲେଖିବ, ଏହି ଚାରି ରାଷ୍ଟ୍ର ଚୀନକୁ ଭାଗ ଭାଗ କରି ସେମାନଙ୍କ କର୍ତ୍ତୃତ୍ୱ ଜାହିର କଲେ। ଫିଫ୍ଥ ପଏଣ୍ଟରେ ଲେଖିବ, ଜର୍ମାନୀ କିଆଚାଓ ଉପସାଗର, ସାଣ୍ଟୁଗାଁ ଓ ହୋୟାଙ୍ଗହୋ ଉପତ୍ୟକା, ରୁଷିଆ ମାଞ୍ଚୁରିଆ ରେଳପଥ ନିର୍ମାଣ ଅଧିକାର ଓ ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କାଙ୍ଗଚାଓ ଉପସାଗର ଏବଂ ଇଂଲଣ୍ଡ ୟାଙ୍ଗିସି ଉପତ୍ୟକା ପାଇଲେ। ଏବଂ ତାପରେ ଲାଷ୍ଟ ପଏଣ୍ଟରେ ଲେଖିବ, ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ କୁହାଯାଏ। ଏହାପରେ ଦେଖିବା ଗ ନମ୍ବର। ଗ ପ୍ରଶ୍ନ ଦେଇଛି, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଆନ୍ସର ଲେଖିବ, ପଏଣ୍ଟ 1ରେ 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏଣୁ ସେ ଖୁବ୍ ଧନୀ ହୋଇଥିଲେ। ଥାର୍ଡ଼ ପଏଣ୍ଟରେ ଲେଖିବ, ସେ ଆଫ୍ରିକାର ଉପନିବେଶକୁ ତାଙ୍କ ନାମାନୁସାରେ ରୋଡେସିଆ ରଖିଥିଲେ। ଫୋର୍ଥ ପଏଣ୍ଟରେ ଲେଖିବ, ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତୋଲାଣ୍ଡ ଅଧିକାର କଲେ। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠନ କରାଗଲା, ଯହିଁରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ଏହାପରେ ସିକ୍ସଥ ପଏଣ୍ଟ ଲେଖିବ, ବୋଏର ଓ ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ଏହାପରେ ଲାଷ୍ଟ ପଏଣ୍ଟ ଲେଖିବ, ଏହିପରି ଭାବେ ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା। ଏହାପରେ ଆମେ ଦେଖିବା ଘ ନମ୍ବର। ଘ ନମ୍ବର ଦେଖ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ଦେଖ, ଆନ୍ସର ଲେଖିବ, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଓ କୃଷି ବିଶେଷ ବିଶେଷ ପ୍ରଭାବିତ ହୋଇଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। ଫୋର୍ଥ ପଏଣ୍ଟରେ ଲେଖିବ, ଉଦାହରଣ ସ୍ୱରୂପ ଭାରତରେ ବୟନ ଶିଳ୍ପ ଧ୍ୱଂସ ହୋଇଯିବା ଯୋଗୁଁ ଭାରତ ଇଂଲଣ୍ଡର ଲୁଗା ଆମଦାନୀ କଲା। ଫିଫ୍ଥ ପଏଣ୍ଟରେ ଲେଖିବ, ପୁଣି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। ଏବଂ ସିକ୍ସଥ ପଏଣ୍ଟରେ ଲେଖିବ, କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଲା। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦିତ ହେଲା। ଏଥିରୁ ଜଣାପଡ଼େ ଯେ ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି ବିଶେଷ ପ୍ରଭାବିତ ହୋଇଥିଲେ, ଯଦ୍ୱାରା ସେଠାରେ ଅର୍ଥନୀତିରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଏଥର ଆମେ 2 ନମ୍ବର ପ୍ରଶ୍ନ ଉତ୍ତରକୁ ଦେଖିବା। 2 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। 2 ନମ୍ବର କ ପ୍ରଶ୍ନ ଦେଇଛି, ଉପନିବେଶବାଦ କ'ଣ ଓ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତେଣୁ 20ଟି ଶବ୍ଦ ମଧ୍ୟରେ ଯେହେତୁ ଦେଇଛି, ଆମକୁ ଦୁଇଟି ଲେଖାଏଁ ପଏଣ୍ଟ ଲେଖିବାକୁ ପଡ଼ିବ। ପଏଣ୍ଟ 1 ଲେଖିବ, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ସ୍ୱତ୍ୱାଧିକାର ରାଜ୍ୟ ଭାବେ ମାତୃଦେଶର ଲାଭ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ସେକେଣ୍ଡ ପଏଣ୍ଟରେ ଲେଖିବ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ାକ କ'ଣ ଥିଲା? ଆନ୍ସର ଲେଖିବ ପଏଣ୍ଟ 1ରେ, ଏସିଆ ମହାଦେଶର ଭାରତ ସମେତ ଅନ୍ୟ କେତେକ ରାଷ୍ଟ୍ରରେ ବିଭିନ୍ନ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେଗୁଡ଼ିକ ହେଲା ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନି କାଠ। ଏଥର ଦେଖିବା ଆମେ ଗ ନମ୍ବର। ଗ ପ୍ରଶ୍ନ ଦେଇଛି, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକ ବଳ ଦୁର୍ବଳ ହେଲା? ପଏଣ୍ଟ 1 ଲେଖିବ, ଏସିଆ ଓ ଆଫ୍ରିକା ମହାଦେଶର ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ମଧ୍ୟଯୁଗ ଶାସନ ଚାଲିଥିଲା। ସେଠାକାର ଲୋକେ ଶାସନ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ସର୍ବୋପରି ସେଠାରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ରର ଅଭାବ ଯୋଗୁଁ ସୈନ୍ୟବାହିନୀରେ ଲୋକବଳ ଦୁର୍ବଳ ଥିଲା। ଏହାପରେ ଦେଖ ଘ ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ଉତ୍ତର ଲେଖିବ ପଏଣ୍ଟ 1ରେ, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ଭାବିଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ସେମାନଙ୍କୁ ସଭ୍ୟ ଓ ସୁସଂସ୍କୃତି ସମ୍ପନ୍ନ କରିବା ତଥା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ମନେକରି ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଏଥର ଦେଖ ଉ ନମ୍ବର ପ୍ରଶ୍ନ, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନଠାରୁ କ'ଣ ପାଇଲା? ଆନ୍ସର ଲେଖିବ ପଏଣ୍ଟ 1ରେ, 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ସଂଘଟିତ ହୋଇଥିବା ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି ଯୁଦ୍ଧରେ ଚୀନ ପରାସ୍ତ ହେବାରୁ ଇଂଲଣ୍ଡ ଚୀନର 5ଟି ବନ୍ଦର ଓ ହଂକଂ ଦ୍ୱୀପ କ୍ଷତିପୂରଣ ଆକାରରେ ପାଇଲା। ଚ ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେ ସର୍ବା ହୋଇଥିଲା? ଆନ୍ସର ଲେଖିବ ପଏଣ୍ଟ 1ରେ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ଇଣ୍ଡୋ ଚୀନ ନାମରେ ପରିଚିତ। ସେକେଣ୍ଡ ପଏଣ୍ଟରେ ଲେଖିବ, ଫ୍ରାନ୍ସ ଇଣ୍ଡୋ ଚୀନରେ ବ୍ୟବସାୟର ପ୍ରସାର କରି ଏହାର ସର୍ବେସର୍ବା ହୋଇଥିଲା। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ଉତ୍ତର ଲେଖିବ ପଏଣ୍ଟ 1ରେ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତାଠାରୁ କାଢ଼ି ନିଆଗଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେ ଅଞ୍ଚଳଗୁଡ଼ିକ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଏହାପରେ ଦେଖ ଜ ପ୍ରଶ୍ନ। ଜ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ଉତ୍ତର ଲେଖିବ, 1880 ମସିହା ପରେ ଜର୍ମାନୀ ପଶ୍ଚିମ ଉପକୂଳର ଟୋଗୋଲାଣ୍ଡ, ଦକ୍ଷିଣରେ କାମେରୁନ୍ ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ଅଧିକାର କରିଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଯୋଗୁଁ ଏହି ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା ଏବଂ ଟୋଗୋଲାଣ୍ଡ ଓ କାମେରୁନକୁ ଇଂଲଣ୍ଡ ଓ ଫ୍ରାନ୍ସ ତଥା ଦକ୍ଷିଣ ପଶ୍ଚିମ ଆଫ୍ରିକାକୁ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଏଥର ଦେଖ ଝ ପ୍ରଶ୍ନ, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ଆନ୍ସର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହା ଟାଙ୍ଗାନାଇକା ନାମରେ ନାମିତ ହେଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଯାଇଥିଲା। ଏହାପରେ ଦେଖ ନିୟଟା, ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଓ କାହିଁକି ଫ୍ରାନ୍ସ ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଉତ୍ତର ଲେଖିବ, ପଏଣ୍ଟ ୱାନ୍ରେ ଆଫ୍ରିକାର ଉତ୍ତର ଉପକୂଳ ସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଏହାର କାରଣ ହେଲା ଆଲଜେରିଆରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରାଯାଇଥିଲା। ତାହେଲେ ଆଜି ଆମେ ଏହି କ୍ଲାସ୍ରେ କେବଳ 1 ନମ୍ବର ଆଉ 2 ନମ୍ବରର ପ୍ରଶ୍ନ ଆଉ ଉତ୍ତରକୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ଏବଂ ତୁମ ନବମ ଶ୍ରେଣୀର ଇତିହାସର କୋଶ୍ଚିନ୍ ଆନ୍ସର୍ର ଗୋଟିଏ ପ୍ଲେଲିଷ୍ଟ ଅଛି। ସେଇ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେଇ ପ୍ଲେଲିଷ୍ଟରୁ ତୁମ ନବମ ଶ୍ରେଣୀ ଇତିହାସର ଯେତେ ସବୁ ଚାପ୍ଟର ଅଛି, ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପାଇପାରିବ। ବୁଝିପାରିଲ? ଏବଂ 3 ନମ୍ବର ଆଉ 4 ନମ୍ବରର ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେଠାକୁ ଯାଇ ତୁମେ ଦେଖିପାରିବ। ତାହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.